ଧାମନଗରର ଏ ବିଜୟରେ ମୋର କୌଣସି ଅବଦାନ ହିଁ ନାହିଁ। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଏ ଉପନିର୍ବାଚନରେ ମୁଁ କୌଣସି ଭୂମିକା ନିଭେଇ ନାହିଁ। ଯଦି ଭୂମିକା ଗ୍ରହଣ କରିଛନ୍ତି, ତମାମ ଧାମନଗରବାସୀ କରିଛନ୍ତି। ଯଦି ଭୂମିକା ଗ୍ରହଣ କରିଛନ୍ତି, ସମ୍ପୂର୍ଣ୍ଣ ଭଦ୍ରକବାସୀ କରିଛନ୍ତି। ଯଦି ଭୂମିକା ଗ୍ରହଣ କରିଛନ୍ତି, ସମ୍ପୂର୍ଣ୍ଣ ଓଡ଼ିଶାବାସୀ କରିଛନ୍ତି।
ବିଷ୍ଣୁ ଭାଇଙ୍କର ଅକସ୍ମାତ ବିୟୋଗ ପରେ ସାଧାରଣ ଜନତା ତାଙ୍କୁ ଏଟା ଗୋଟେ ସୂର୍ଯ୍ୟବଂଶୀ ସୂରଜକୁ ବିଜୟୀ କରାଇ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଧାମନଗର ମାଟିର ପୂର୍ବ ଇତିହାସ ଏବଂ ଧାମନଗର ମାଟିର ସ୍ୱାଭିମାନକୁ ପୁଣି ଥରେ ସେମାନେ ବଞ୍ଚାଇ ରଖିଛନ୍ତି। ସାରା ଓଡ଼ିଶାକୁ ଗୋଟେ ମେସେଜ ଦେଇଛନ୍ତି ଯେ ସାଧାରଣ ଜନତା ଆଦି ମନ କରିଛନ୍ତି, ଯେତେ ବଡ଼ ଶକ୍ତି ଆସୁନା କାହିଁକି ତାକୁ ଧୂଳିସାତ କରିଦେବେ ସେମାନେ।
ସ୍ୱର୍ଗତ ବିଷ୍ଣୁ ସେଠୀ, ତାଙ୍କ ପ୍ରତି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ସଦିଚ୍ଛା ଥିଲା ଏବଂ ତାଙ୍କର ଅକାଳ ମୃତ୍ୟୁ ହେଇଛି, ସ୍ୱାଭାବିକ ଭାବରେ କିଛି ପରିମାଣରେ ଅନୁକମ୍ପାମୂଳକ ଭୋଟ ତାଙ୍କୁ ମିଳିଛି ତାଙ୍କ ପୁଅକୁ। ଦ୍ୱିତୀୟ ବଡ଼ କାରଣ ଯେଉଁଟା ମୁଁ କହିବି ଯେ ପ୍ରଥମ ଥର ପାଇଁ ବିଜେଡ଼ିର ଜଣେ ଅସନ୍ତୁଷ୍ଟ ଟିକେଟ୍ ଆଶାୟୀ ସେ ବିଦ୍ରୋହୀ ପ୍ରାର୍ଥୀ ହିସାବରେ ଛିଡ଼ା ହେଲେ ଏବଂ ପାଖାପାଖି 9000 ଭୋଟ ସେ ନେଇଗଲେ, ଯେଉଁଟାକି ବିଜେଡ଼ି ପାଇଁ କାଳ ହେଲା ଏବଂ ବିଜେପିର ବିଜୟରେ ସହାୟକ ହେଲା।
ଧାମନଗରର ସ୍ୱାଭିମାନୀ ଜନତା ପ୍ରମାଣିତ କରିଦେଲେ ଯେ ଆଉ ଅର୍ଥବଳ ବା ସରକାରୀ କଳର ଭୟରେ ଲୋକଙ୍କୁ ଦବାଇ ଦିଆଯାଇ ପାରିବ ନାହିଁ। ନବୀନ ପଟ୍ଟନାୟକ ବାର୍ତ୍ତା ଦିଆଗଲା ଯେ ଧାମନଗରର ସ୍ୱାଭିମାନୀ ଜନତା ସିଦ୍ଧାନ୍ତଯୁକ୍ତ ରାଜନୀତି କରିବାକୁ ତିଆର ଅଛନ୍ତି। ସେମାନେ ସୂର୍ଯ୍ୟବଂଶୀ ସୂରଜ ସହିତ, ଭାରତୀୟ ଜନତା ପାର୍ଟି ସହିତ, ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନା ସହିତ ଅଛନ୍ତି।
ଲୋକେ ଯେଉଁଭଳି ଭାବରେ ବିପୁଳ ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଠିଆ ହେଇଛନ୍ତି ଏବଂ ଓଡ଼ିଶା ରାଜନୀତିରେ ଏକ ପଟ୍ଟ ପରିବର୍ତ୍ତନର ସୂଚନା ଆଜି ଯେଉଁଭଳି ଭାବରେ ଧାମନଗର ଲୋକମାନେ ଆରମ୍ଭ କରେଇଛନ୍ତି, ଆଜି ଆଗାମୀ ଦିନରେ ଓଡ଼ିଶାରେ ଏକ ନୂଆ ରାଜନୈତିକ ମାନଚିତ୍ର ଆସିବାକୁ ଯାଉଛି। ପରିବର୍ତ୍ତନ ସପକ୍ଷରେ ଆଜି ଧାମନଗରରୁ ଶୁରୁଆତ ହେଇଛି।
2009 ପରଠାରୁ କୌଣସି ଉପନିର୍ବାଚନ ବିଜେଡ଼ି ହାରିନାହିଁ। ପ୍ରଥମ ଥର ପାଇଁ ଗୋଟେ ଉପନିର୍ବାଚନ ହାରିଛି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିରୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କିନ୍ତୁ ୟାକୁ ନେଇକରି ମୁଁ ଭାବୁଛି ବିଜେପି ଖୁବ୍ ବେଶୀ ଉତ୍ଫୁଲ୍ଲିତ ହେବା ଉଚିତ ହେବ ନାହିଁ। ଏଇଥିପାଇଁ ତାଙ୍କ ସପକ୍ଷରେ ଅନୁକମ୍ପାମୂଳକ ଭୋଟ ଥିଲା, ତାଙ୍କ ବାପାଙ୍କର ସଦିଚ୍ଛା ଏବଂ ଲୋକଙ୍କର ଭଲ ପାଇବା ଥିଲା। ଦ୍ୱିତୀୟରେ ବିଜେଡ଼ିର ଯେଉଁ ବିଦ୍ରୋହୀ ପ୍ରାର୍ଥୀ ଠିଆ ହେଲେ, ସବୁବେଳେ ଯେ ସେଇ ପରିସ୍ଥିତି ଅନ୍ୟ ଜାଗାରେ ଥିବ ତାର କିଛି ମାନେ ନାହିଁ। ତେଣୁକରି 2024ରେ ସାଧାରଣ ନିର୍ବାଚନ ସେଥିପାଇଁ ଗୋଟେ ଇଣ୍ଡିକେଟର ହିସାବରେ ମୁଁ ଅନ୍ତତଃ ଦେଖୁନାହିଁ।
ଧାମନଗର ମାଟି ସ୍ୱାଭିମାନ ମାଟି। ଆଜିଠୁ ଧାମନଗରବାସୀ ନୂଆ ଓଡ଼ିଶାର, ନୂଆ ଅସ୍ମିତାର, ନୂଆ ଇତିହାସ ଲେଖିବାର ପର୍ବ ଆରମ୍ଭ।
ମୋର ଆଶା ବିଶ୍ୱାସ ଅଛି ସେ ଭଲ କାମ କରିବ। ଯେମିତି ସମସ୍ତଙ୍କ ହୃଦୟ ଜିତିଲା, ସେଇଭଳି ସେ କାମ କରିକି ଧାମନଗରବାସୀଙ୍କର ମନ ମଧ୍ୟ ସେ ଜିତିବ।
ତାଙ୍କର ଗୋଟେ ବଦ୍ଧମୂଳ ଧାରଣା ହେଇଯାଇଥିଲା ଯେ ଆମେ ଯାହାକୁ ଠିଆ କଲେ ବି ସେ ଜିତିଯିବ, ବିଜେଡ଼ି ଟିକଟରେ ଜଣେ ଠିଆ ହେଉଛି ମାନେ ସେ ଜିତିବ। ମୁଁ ଭାବୁଛି ଏଇ ନିର୍ବାଚନର ଫଳାଫଳ ପରେ ସେ ଧାରଣା ଭାଙ୍ଗିଥିବ ଏବଂ ସେମାନେ ନିଜର ଭୁଲ ବୁଝିପାରିଥିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପଦ୍ମପୁରରେ ଉପନିର୍ବାଚନ ହେବ ବା ସାଧାରଣ ନିର୍ବାଚନ ହେବାକୁ ଯାଉଛି 2024ରେ, ସେତେବେଳେ ଏ ଭୁଲର ଆଉ ପୁନରାବୃତ୍ତି ଯେମିତି ନ ହେବ ଏବଂ ଯଦି ଟିକଟକୁ ନେଇକରି ଅସନ୍ତୋଷ ଅଛି ଦଳ ମଧ୍ୟରେ, ତାକୁ ନିର୍ବାଚନରେ ଯେମିତି ତାର କୌଣସି ପ୍ରଭାବ ନ ପଡ଼ିବ, ତାକୁ କେମିତି ପ୍ରଶମିତ କରାଯାଇପାରିବ ସେ ଦିଗରେ ରଣନୀତି ତିଆରି କରିବାକୁ ଏକ ପ୍ରକାରର ବାଧ୍ୟ କରିବ ଏଇଠିକାର ଧାମନଗରର ଫଳାଫଳ।